ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ସୁଶିଷ୍ୟ ଉପମନ୍ୟୁ ଅର୍ଥ ଉତ୍ତମ ଶିଷ୍ୟ ଉପମନ୍ୟୁ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା, ନିଜ ଭାଷାୟାଂ ପ୍ରାୟଶ ବାକ୍ୟତ୍ରୟେଣ ଉତ୍ତରଂ ଲିଖତ। ତ ନିଜ ଭାଷାରେ ପ୍ରାୟ ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଦେଲା, ଉପମନ୍ୟୁ କଥଂ ଗୁରବେ ସର୍ବେ ଭେକ୍ଷ୍ୟଂ ନୈବେଦୟତ୍। ଉପମନ୍ୟୁ କାହିଁକି ଗୁରୁଙ୍କୁ ସବୁ ଭିକ୍ଷା ଅର୍ପଣ କରୁଥିଲେ? ତ ଉତ୍ତରରେ କ'ଣ ଲେଖିବ? ଉପମନ୍ୟୁଙ୍କ ହୃଷ୍ଟପୃଷ୍ଟ ଦେଖି ଉପମନ୍ୟୁଙ୍କୁ ତ ଗୁରୁ ପଚାରିଲେ, ତୁମେ କିପରି ଖାଦ୍ୟ ଗ୍ରହଣ କରୁଛ? ତ ଉପମନ୍ୟୁ ସବିନୟ ଉତ୍ତର ଦେଲେ, ମୁଁ ଗାଈ ଚରାଇବା ସହିତ ଭିକ୍ଷା କରି ଖାଦ୍ୟ ଗ୍ରହଣ କରୁଛି। ଗୁରୁ ବାରମ୍ବାର ସେଥିରୁ ନିଷିଦ୍ଧ ରହିବାରୁ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ଖ ନମ୍ବର ପ୍ରଶ୍ନ ଦେଲା, ନତ୍ୟಂ ନ୍ୟାଯ୍ୟମ୍ ଇତି ଗୁରୁ କଥନସ୍ୟ କ ଅଭିପ୍ରାୟ। ତ ଏହା ନ୍ୟାୟସଙ୍ଗତ ନୁହେଁ ବୋଲି ଗୁରୁଙ୍କ ଉକ୍ତିର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର କ'ଣ ଲେଖିବ? ଗୁରୁଙ୍କ ନିର୍ଦ୍ଦେଶରେ ଉପମନ୍ୟୁ ଦିନରେ ଗାଈ ରଖି ରାତି ସମୟରେ ଆସି ଗୁରୁଙ୍କୁ ପ୍ରଣତି ଜଣାଉଥିଲା, ଅର୍ଥ ପ୍ରଣାମ କରୁଥିଲା। ତଥାପି ହୃଷ୍ଟପୃଷ୍ଟ ଦେଖି ଗୁରୁ ପଚାରିବାରୁ ଉପମନ୍ୟୁ କହିଲେ, ପ୍ରଥମେ ଭିକ୍ଷା ଆପଣଙ୍କୁ ଅର୍ପଣ କରି ପୁନଶ୍ଚ ଭିକ୍ଷାଟନ କରୁଛି। ଗୁରୁ କହିଲେ, ଏହା ଉଚିତ ନୁହେଁ, ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ବୃତ୍ତିରେ ତମେ ବାଧା ସୃଷ୍ଟି କରୁଛ। ଗ ନମ୍ବର ପ୍ରଶ୍ନ ଦେଲା, ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ଉପମନ୍ୟୁ କିପରି ଦୃଷ୍ଟିହୀନ ହୋଇ କୂଅରେ ପଡ଼ିଗଲେ? ଉତ୍ତର କ'ଣ ଲେଖିବ? ଗୁରୁ ଉପମନ୍ୟୁଙ୍କୁ ସକଳ ପ୍ରକାର ଆହାର ବୃତ୍ତିରୁ ନିଷିଦ୍ଧ କଲେ। ଉପମନ୍ୟୁ ଉପାୟଶୂନ୍ୟ ହୋଇ କ୍ଷୁଧା ସମ୍ଭରଣ କରି ନ ପାରି ଅରଖପତ୍ର ଗୁଡ଼ିଏ ଭକ୍ଷଣ କଲେ, ଅର୍ଥ ଖାଇଦେଲେ। ଫଳରେ ଦୃଷ୍ଟିଶକ୍ତି ହରାଇ କୂଅରେ ପଡ଼ିଗଲେ। ଘ ନମ୍ବର ପ୍ରଶ୍ନ ଦେଲା, କେନ ଭାବେନ ଉପମନ୍ୟୁ ଚକ୍ଷୁଦ୍ୱୟଂ ପ୍ରାପ୍ତବାନ। ତ କିପରି ଉପମନ୍ୟୁ ଚକ୍ଷୁ ଦୁଇଟିକୁ ଲାଭ କଲେ? ଉତ୍ତର କ'ଣ ଲେଖିବ? ଗୁରୁ ଅନ୍ୟ ଶିଷ୍ୟମାନଙ୍କ ସହିତ ଯାଇ ଉପମନ୍ୟୁଙ୍କୁ ଅନ୍ଧ ଅବସ୍ଥାରେ କୂଅ ମଧ୍ୟରେ ଠାବ କଲେ। ଗୁରୁଙ୍କ ପରାମର୍ଶରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସେ ସ୍ତୁତି କଲେ। ତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ଅଶ୍ୱିନୀ କୁମାର ଦ୍ୱୟ ଆସି ଉପମନ୍ୟୁଙ୍କୁ ଗୋଟିଏ ପିଠା ଖାଇବାକୁ ଦେଲେ। ଉପମନ୍ୟୁ ଗୁରୁଙ୍କ ଆଜ୍ଞାରେ ପିଠାଟି ଭକ୍ଷଣ କରିବାରୁ ଚକ୍ଷୁଦୟ ଲାଭ କଲେ। ତାପରେ ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍। ପ୍ରୀତିମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍। ତ ପ୍ରୀତ ହୋଇ ଉପାଧ୍ୟାୟ ଉପମନ୍ୟୁଙ୍କୁ କ'ଣ କହିଲେ? ତ ଉତ୍ତରରେ କ'ଣ ଲେଖିବ? ଗୁରୁ ପ୍ରୀତ ହୋଇ କହିଲେ, ବତ୍ସ, ଅଶ୍ୱିନୀ କୁମାର ଦ୍ୱୟ ଯେମିତି କହିଛନ୍ତି ସେମିତି ତୁମର କଲ୍ୟାଣ ହେବ। ସମସ୍ତ ବେଦ ସର୍ବଧର୍ମଶାସ୍ତ୍ରରେ ତୁମେ ପାଣ୍ଡିତ୍ୟ ଲାଭ କରିବ। ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। 2 ନମ୍ବର ପ୍ରଶ୍ନ ଦେଲା, ସଂକ୍ଷେପଣେ ଉତ୍ତରଂ ଲିଖତ। ତ ସଂକ୍ଷେପରେ ଉତ୍ତର ଲେଖ। କରେ ଦେଲା, ଉପମନ୍ୟୁ ଗୁରୁନାମ କିମ୍। ଉପମନ୍ୟୁଙ୍କର ଗୁରୁଙ୍କର ନାମ କ'ଣ? ଉତ୍ତରରେ କ'ଣ ଲେଖିବ? ଉପମନ୍ୟୁଙ୍କ ଗୁରୁଙ୍କ ନାମ ଧୌମ୍ୟ ଋଷି। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ। ଗୁରୁ ଗାଈ ଜଗିବା ପାଇଁ କାହାକୁ ପଠାଉଥିଲେ? ତ ଉତ୍ତର କ'ଣ ଲେଖିବ? ଗୁରୁ ଗାଈ ଜଗିବାକୁ ଉପମନ୍ୟୁଙ୍କୁ ପଠାଉଥିଲେ। ତାପରେ ଦେଖ, କ ନମ୍ବର ପ୍ରଶ୍ନ ଦେଲା, ଉପମନ୍ୟୁ କେନ ବୃତ୍ତିଂ କରୋତି ସ୍ମ। ତ ଉପମନ୍ୟୁ କିପରି ଆହାର ଗ୍ରହଣ କରୁଥିଲେ? ଉତ୍ତର କ'ଣ ଲେଖିବ? ଉପମନ୍ୟୁ ଦିନରେ ଗାଈ ଜଗି ଭିକ୍ଷାଟନ ଦ୍ୱାରା ଆହାର ସଂଗ୍ରହ କରୁଥିଲେ। ତାପରେ ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ସାୟମ୍ ଉପମନ୍ୟୁ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ। ତ ସନ୍ଧ୍ୟାରେ ଉପମନ୍ୟୁ କେଉଁଠି ରହି ପ୍ରଣାମ କରୁଥିଲା? ତ ଉତ୍ତରରେ କ'ଣ ଲେଖିବ? ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲେ। ଓ ନମ୍ବର ପ୍ରଶ୍ନ ଦେଲା, ଭେକ୍ଷଣଂ କେଷା ବୃତ୍ତ୍ୟପରୋଧଂ କରୋସି ଇତି ଗୁରୁ ପ୍ରତ୍ୟବଦତ୍। ତ ଉତ୍ତର କ'ଣ, ଏହାର ଅର୍ଥ କ'ଣ ନା ଭିକ୍ଷା ଦ୍ୱାରା କେଉଁମାନଙ୍କର ଜୀବିକାରେ ବାଧା ହେଉଛି ବୋଲି ଗୁରୁ କହିଲେ? ତ ଉତ୍ତରରେ କ'ଣ ଲେଖିବ?
ଭିକ୍ଷା ଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କ ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ। 6 ନମ୍ବର ପ୍ରଶ୍ନ ଦେଲା, କ୍ଷୁଧାର୍ତ ଉପମନ୍ୟୁ କନି ଅଭକ୍ଷୟତ୍। ତ କ୍ଷୁଧାର୍ତ ଉପମନ୍ୟୁ କ'ଣ ଖାଇଥିଲା? କାନି ଅଭକ୍ଷୟତ୍। ତ ଉତ୍ତର କ'ଣ ହେବ ଲେଖିବ? ଉପମନ୍ୟୁ କ୍ଷୁଧାତୁର ହୋଇ ଅରଖ ପତ୍ର ଖାଇଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଉପମନ୍ୟୁ ଗଚ୍ଛନ୍ କୁତ୍ର ଉପତତ୍। ତ ଉପମନ୍ୟୁ ଯାଉ ଯାଉ କେଉଁଠି ପଡ଼ିଗଲେ? ଉତ୍ତରରେ କ'ଣ ଲେଖିବ? ଉପମନ୍ୟୁ ଯାଉ ଯାଉ ଦୃଷ୍ଟିହୀନ ହେତୁ ସେ କୂଅରେ ପଡ଼ିଗଲେ। ଚ ନମ୍ବର ପ୍ରଶ୍ନ ଦେଲା, କୈ ସାର୍ଧ୍ୟମ୍ ଉପାଧ୍ୟାୟ ବନମ୍ ଗଚ୍ଛତ୍। ତ କେଉଁମାନଙ୍କ ସହିତ ଗୁରୁ ବଣକୁ ଗଲେ? ଉତ୍ତରରେ କ'ଣ ଲେଖିବ? ଅନ୍ୟ ଶିଷ୍ୟମାନଙ୍କ ସହିତ ଗୁରୁ ବଣକୁ ଗଲେ। 6 ନମ୍ବର ପ୍ରଶ୍ନ ଦେଲା, ଉପମନ୍ୟୁ କୌ ପ୍ରାର୍ଥୟତି ସ୍ମ। ତ ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଉତ୍ତରରେ କ'ଣ ଲେଖିବ? ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ନ୍ୟ ନମ୍ବର ପ୍ରଶ୍ନ ଦେଲା, କୌ ଦେବଭେଷଜ ସ୍ତ। କେଉଁ ଦୁଇ ଜଣ ଦେବବୈଦ୍ୟ ଥିଲେ? ଉତ୍ତରରେ କ'ଣ ଲେଖିବ? ଅଶ୍ୱିନୀ କୁମାର ଦ୍ୱୟ ଦେବବୈଦ୍ୟ ଅଟନ୍ତି। ଟ ନମ୍ବର ପ୍ରଶ୍ନ ଦେଲା, କିଂ ସାଧୁକ୍ତମ୍। କ'ଣ ଯଥାର୍ଥରେ କୁହାଯାଇଛି? ଯଥାର୍ଥରେ କୁହାଯାଇଛି, ଗୁରୁଭକ୍ତି ଦ୍ୱାରା କ'ଣ ସିଦ୍ଧ ନ ହୁଏ? ସବୁକିଛି ସିଦ୍ଧ ହୁଏ ଯଦି ଆମେ ସତ ହୃଦୟରେ ଆମେ ଗୁରୁଙ୍କୁ ଭକ୍ତି କରିଥିବା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ବନ୍ଧନୀ ମଧ୍ୟାତ୍ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧମ୍ ଉତ୍ତରଂ ଚିନୁତ। ତ ବନ୍ଧନୀ ମଧ୍ୟରୁ ରେଖାଙ୍କିତ ପଦମାନଙ୍କର କାରକ ବିଭକ୍ତିଗତ ଶୁଦ୍ଧ ଉତ୍ତର ବାଛ। କରେ ଦେଲା, ଗୁରୁଙ୍କ ତଳେ ଗାର ଦିଆହେଇଛି, ଅର୍ଥାତ୍ ରେଖା ଦିଆହେଇଛି। ଗୁରୁ ତଂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ। ତ ଏହା କେଉଁ କାରକ ବିଭକ୍ତି ହେବ? ଏହା ଗୁରୁଙ୍କ ଗୁରୁ ଦିଆହେଇଛି, ତ ଏହା କର୍ତ୍ତରୀ ପ୍ରଥମା। ଖରେ ଦେଲା, ଗୁରବେ ସର୍ବେ ଭେକ୍ଷ୍ୟଂ ନୈବେଦ୍ୟତ। ତ ଏଠି ଗୁରବେ ପାଖରେ ଦିଆହେଇଛି, ତ ଗୁରବେ ଏଠି କ'ଣ ହେବ? ନିବେଥାନେ ଚତୁର୍ଥୀ। ତାପରେ ଦେଖ, ଗ ନମ୍ବର ଦେଲା, ଗୁରୁସ୍ତଂ ସର୍ବେଭ୍ୟ ନୈବାରୟତ୍। ତ ସର୍ବେଭ୍ୟଂ, ସର୍ବେଭ୍ୟଂ ତଳେ ରେଖା ଦିଆହେଇଛି, ତେଣୁ ଏହା କେଉଁ କାରକ ବିଭକ୍ତି ହେବ ନା ନୈବାରୟତ୍। ତେଣୁ ବାରଣାର୍ଥେ ନାମି ପ୍ରେଷିତ ଇତି ପଞ୍ଚମୀ, ବାରଣାର୍ଥା ନାମିଷିତ ଇତି ପଞ୍ଚମୀ। ଘରେ ଦେଲା, ବତ୍ସ ଇବଂ ପୁରଂ ଭକ୍ଷୟ। ତ ବତ୍ସ ତଳେ ଗାର ଦିଆହେଇଛି, ତେଣୁ ବତ୍ସ ତଳେ ଗାର ଦିଆହେଇଛି, ଏଠି କ'ଣ ଦିଆହେଇଛି? ସମ୍ବୋଧନ ଅଛି, ତେଣୁ ଏହା ସମ୍ବୋଧନେ ପ୍ରଥମା। ତାପରେ ଦେଖ, ୱ ନମ୍ବର, ୱରେ କ'ଣ ଦେଲା? ଶ୍ରେୟଂ ତେ ଭବିଷ୍ୟତି। ତ ତେ ତଳେ ଗାର ଦିଆହେଇଛି, ତେଣୁ ଏହା କେଉଁ କାରକ ବିଭକ୍ତି ହେବ? ସମ୍ବନ୍ଧେ ଷଷ୍ଠୀ। ତାପରେ ଦେଖ, ଚରେ ଦେଲା, ତସ୍ମାତ୍ ସ ଅନିଶ୍ୟତାମ୍। ତ ସ ତଳେ ଦିଆହେଇଛି ରେଖା, ତେଣୁ ତାହା କେଉଁ କାରକ ବିଭକ୍ତି ହେବ ନା ଉକ୍ତେ କର୍ମଣି ପ୍ରଥମା। ଛଅରେ ଦେଲା, ନୟନାଭ୍ୟାମ୍ ଅନ୍ଧସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହମ୍। ତାହା ଏଠି ନୟନାଭ୍ୟାମ୍ ତଳେ ରେଖା ଦିଆହେଇଛି, ତେଣୁ ତାହା କେଉଁ କାରକ ବିଭକ୍ତି ହେବ? ତାହା ହେବ ଅଙ୍ଗବିକାରେ ତୃତୀୟା। ତାପରେ ଦେଖ, ଜ ନମ୍ବର ଦେଲା, ତେ ଦେବଭେଷଜୋ ତ୍ୱା ଚକ୍ଷୁଷ୍ମନ୍ତଂ କରିଷ୍ୟତି କରିଷ୍ୟତ। ତେଣୁ ଚକ୍ଷୁଷ୍ମନ୍ତଂ, ଚକ୍ଷୁଷ୍ମନ୍ତଂ ତଳେ ରେଖା ଦିଆହେଇଛି, ତାହା କେଉଁ କାରକ ବିଭକ୍ତି ହେବ? ତାହା କର୍ମଣି ଦ୍ୱିତୀୟା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ବାକ୍ୟ ରଚନା କୁରତ। ବାକ୍ୟ ରଚନା କର। ପୁରତ, ପୁରତ ଅର୍ଥ ଆଗରେ। ମମ ପୁରତ ସତ୍ୟ ବଦ। କର୍ତ୍ତବ୍ୟମ, କର୍ତ୍ତବ୍ୟମ ହେଲା କରିବା ଯୋଗ୍ୟ। ତବ କର୍ତ୍ତବ୍ୟମ କିମ୍? ସର୍ବତ, ତ ସର୍ବତ ଅର୍ଥ ସବୁଆଡ଼େ। ଦେଶଂ ସର୍ବତ ଦୁର୍ଭିକ୍ଷ ଭବେତ୍।
ଦେଶର ସବୁଆଡ଼େ ଦୁର୍ଭିକ୍ଷ ହୋଇଛି। ଭ୍ରମଣ ଅର୍ଥ ବୁଲୁ ବୁଲୁ। ନଦୀକୂଳେ ଭ୍ରମନ୍ ସ ମାମ୍ ଅପଶ୍ୟତ। ତ ସାର୍ଦ୍ଧମ, ସାର୍ଦ୍ଧମ ହେଲା ସହିତ। ମୟା ସାର୍ଦ୍ଧମ ଆଗଚ୍ଛ। କୁତ୍ର ଅର୍ଥ କେଉଁଠି। ତେ କୁତ୍ର ତିଷ୍ଠନ୍ତି। ଶ୍ରୁତ୍ୱା ଅର୍ଥ ଶୁଣି। ତବ ବାକ୍ୟଂ ଶ୍ରୁତ୍ୱା ଅହಂ ହସାମି। ତ୍ୱାಂ, ତ୍ୱାಂ ଅର୍ଥ ତୁମକୁ। ନମାମି ତ୍ୱାಂ। ଅତୀବ ଅର୍ଥ ଅତ୍ୟନ୍ତ। ତ୍ୱମେତୀବ ସରଳ। ନିକଷା ଅର୍ଥ ନିକଟରେ। କଟକ ନିକଷା ମହାନଦୀ ବହତି। କଟକ ନିକଟରେ ମହାନଦୀ ବହୁଛି। 5 ନମ୍ବର ଦେଲା ସନ୍ଧି କୁରୁତ, ସନ୍ଧି ବିଚ୍ଛେଦ କର। ଉପାଧ୍ୟାୟ ତମ୍, ତ ଉପାଧ୍ୟାୟ ତମ୍ କ'ଣ ହେବ? ଉପାଧ୍ୟାୟସ୍ତମ୍। ସେହିପରି ଦେଲା ପ୍ରତିଯୁକ୍ତ ଅବଦିତ ଅବାଦିତ, ପ୍ରତିଯୁକ୍ତ ଅବାଦିତ, ତ କ'ଣ ହେବ? ପ୍ରତ୍ୟବାଦିତ। ସେହିପରି ବୃତ୍ତିଯୁକ୍ତ ଉପରୋଧମ, ତ ବୃତ୍ତ୍ୟୁପରୋଧମ। ସେହିପରି କଦାଚିତ ଯୁକ୍ତ ଅରଣ୍ୟେ, କଦାଚିଦରଣ୍ୟେ। ସେହିପରି ୟାନ ଯୁକ୍ତ ଉପାୟାନ, ତ ୟାନୁପାୟାନ। ସେହିପରି ଶିଷ୍ୟାନ ଯୁକ୍ତ ଅବଦତ୍, ଶିଷ୍ୟାନ୍ ବଦତ୍। ନିଯୁକ୍ତ ଅବାରୟାନ, ନୈବାରୟାନ, ନୈବାରୟତ୍। ନିଯୁକ୍ତ ଅବାରୟତ୍, ନିଯୁକ୍ତ ଅବାରୟତ୍ କ'ଣ ହେବ? ନୈବାରୟତ୍। କୁତ୍ର ଯୁକ୍ତ ଅସି, କୁତ୍ରାସି। ସାର୍ଦ୍ଧମ ଯୁକ୍ତ ଅରଣ୍ୟମ, ସାର୍ଦ୍ଧମରଣ୍ୟମ। ସେହିପରି ପ୍ରଯୁକ୍ତ ଆହୁତ, ପ୍ରାହୁତ। ତାପରେ ଦେଲା ପତିତ ଯୁକ୍ତ ଅସି, ପତିତୋସି। ତଥାଯୁକ୍ତ ଏବ, ତଥୈବ। ସାଧୁଯୁକ୍ତ ଉକ୍ତମ, ସାଧୁକ୍ତମ। ତାପରେ ଦେଖ 6 ନମ୍ବର ପ୍ରଶ୍ନ ଦେଲା ସନ୍ଧି ବିଚ୍ଛେଦ କୁରୁତ, ସନ୍ଧି ବିଚ୍ଛେଦ କର। ଉପାଧ୍ୟାୟସ୍ୟାଗ୍ରତ, ତ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତ। ନମଶ୍ଚକାର, ନମ ଯୁକ୍ତ ଚକାର। ସେପରି ତସ୍ମାଦେବ, ତ ତସ୍ମାଦେବ ହେବ ତସ୍ମାତ୍ ଯୁକ୍ତ ଏବ। ସେପରି ଭୈକ୍ଷମ ଗୃହାଣାତ୍, ତ ଭୈକ୍ଷମ ଯୁକ୍ତ ଅଗୃହାତ୍। ସେପରି ନୈତ୍ୟତ୍ ହେଲା ନ ଯୁକ୍ତ ଏତତ୍। ତାପରେ ଦେଲା ଗୁରୁସ୍ତମ, ଗୁରୁଯୁକ୍ତ ତମ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। କଦାଚିଦରଣ୍ୟେ, କଦାଚିଦାରଣ୍ୟେ, କଦାଚିତ୍ ଯୁକ୍ତ ଅରଣ୍ୟେ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ସର୍ବମବଦତ୍, ସର୍ବಂ ବଦତ୍, ସର୍ବಂ ଯୁକ୍ତ ଅବଦତ୍। ତମୁପାଧାୟ, ତମ୍ ଯୁକ୍ତ ଉପାଧାୟ। ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ। ତାପରେ ଦେଖ 7 ନମ୍ବର ପ୍ରଶ୍ନ ଦେଲା ବନ୍ଧନୀ ମଧ୍ୟାତ୍ ବିଗ୍ରହ ବାକ୍ୟ ସମସ୍ତ ପଦ ସମାସନାମ ଚିତ୍ୱା ଶୁଦ୍ଧଂ ଉତ୍ତରଂ ଲିଖତ। ବନ୍ଧନୀ ମଧ୍ୟରୁ ବିଗ୍ରହ ବାକ୍ୟ, ସମସ୍ତ ପଦ, ସମାସ ବାଛି ଶୁଦ୍ଧ ଉତ୍ତରକୁ ଲେଖ। ଯେପରି କରେ ଦେଲା ଗୋ ଗୋରକ୍ଷାମ, ଗୋରକ୍ଷଣାୟ ହେଲା, ତ ଗୋରକ୍ଷଣାୟ ଏହାର ସନ୍ଧି, ଏହାର ଯେଉଁ ସମସ୍ତ ପଦ ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ଗବାରକ୍ଷଣ ତସ୍ମୈ ହେଇଯିବ ଏହାର ଠିକ୍ ଉତ୍ତର। ଖରେ ଦେଲା ନିଶାୟା ମୁଖଂ ତସ୍ମିନ୍, ତାହେଲେ ଏହାର ସମସ୍ତ ପଦ ବା ବିଗ୍ରହ ବାକ୍ୟ କ'ଣ ହେବ ଏହାର? ନିଶା ମୁଖେ। ସେପରି ଗରେ ଦେଲା ଲବ୍ଧ ଚକ୍ଷୁ, ତାହେଲେ ଏହାର କ'ଣ ହେବ ନା ବହୁବ୍ରୀହି। ତାପରେ ଦେଖ ଘ ନମ୍ବର ପ୍ରଶ୍ନ ଦେଲା କ୍ଷୁଧାର୍ତ, କ୍ଷୁଧାର୍ତ କ'ଣ ହେବ? କ୍ଷୁଧାୟା ରତ ବା ଠିକ୍ ଉତ୍ତର। ୱ ନମ୍ବର ପ୍ରଶ୍ନ ଦେଲା ଗୁରୋ ଭକ୍ତି ତୟା, ତାହେଲେ କ'ଣ ହେବ ଏହାର ଉତ୍ତର? ଗୁରୁ ଭକ୍ତ୍ୟା, ଠିକ୍ ଉତ୍ତର। ଚ ନମ୍ବର ପ୍ରଶ୍ନ ଦେଲା ଦିବସ କ୍ଷୟ, କ୍ଷୟ ଦିବସ କ୍ଷୟ କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ। ତାପରେ ଦେଖ 6 ନମ୍ବର ଦେଲା, 6 ନମ୍ବର ଦେଲା ଭିକ୍ଷୋପଜୀବିନାମ, ତ କ'ଣ ହେଇଯିବ ଏହାର ଉତ୍ତର ନା ଭେକ୍ଷଣ ଉପଜୀବନ୍ତେ ଯେ ତେସ୍ମାତ୍, ଭେକ୍ଷଣୀୟ ଉପଜୀବନ୍ତେ ଯେ ତସ୍ମାତ୍, ତାର ଠିକ୍ ଉତ୍ତର ଏଇଟା। ତାପରେ ଦେଲା ଦୃଷ୍ଟ୍ୟାହୀନ, ତ ଦୃଷ୍ଟ୍ୟାହୀନର କ'ଣ ହେଇଯିବ? ଦୃଷ୍ଟିହୀନ।
ତାପରେ ଦେଖ 6 ନମ୍ବର କ'ଣ ଦେଲା? ହୃଷ୍ଟପୃଷ୍ଟମ। ତ ହୃଷ୍ଟପୃଷ୍ଟମ କ'ଣ ହେଇଯିବ? କର୍ମଧାରାୟ। ତାପରେ ଦେଲା ନ୍ୟ ନମ୍ବର। ନ୍ୟ ନମ୍ବର କ'ଣ ଦେଲା? ବୃତ୍ୟୋପରୋଧମ। ତ ବୃତ୍ୟୋପରୋଧମ କ'ଣ ହେଇଯିବ? ବୃତ୍ତେ ଉପରୋଧମ ଯିବ ଠିକ୍ ଉତ୍ତର। ତାପରେ ଦେଖ ଟ ନମ୍ବର ପ୍ରଶ୍ନ କ'ଣ ଦେଲା? ଧର୍ମସ୍ୟ ଶାସ୍ତ୍ରାଣୀ। ତ ଠିକ୍ ଉତ୍ତର କ'ଣ ହେଇଯିବ? ଧର୍ମ ଶାସ୍ତ୍ରାଣୀ। ଠିକ୍ ଉତ୍ତର। ଠରେ ଦେଲା ବୃତ୍ୟର୍ଥମ। ତ ବୃତ୍ୟର୍ଥମ କ'ଣ ହେଇଯିବ? ତା ଠିକ୍ ଉତ୍ତର ନିତ୍ୟ ସମାସ। ଡରେ କ'ଣ ଦେଲା? ଅର୍କପତ୍ରାଣୀ। ତ ଅର୍କପତ୍ରାଣୀ ଅର୍କସ୍ୟ ପତ୍ରାଣୀ। ତାପରେ ଢରେ କ'ଣ ଦେଲା? ଢରେ ଦେଲା ଉପାଧ୍ୟାୟସ୍ୟ ବଚନ ତସ୍ମାତ୍। ତା ଠିକ୍ ଉତ୍ତର କ'ଣ ହେଇଯିବ? ଉପାଧ୍ୟାୟା ବଚନାତ୍। ହେଲା। ତାପରେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଲା, 8 ନମ୍ବର ପ୍ରଶ୍ନ ଦେଲା ବନ୍ଧନୀ ମଧ୍ୟାତ୍ ଶୁଦ୍ଧ ପ୍ରକୃତିଗତଂ ପ୍ରତ୍ୟୟଗତ ବା ଉତ୍ତରଂ ଚିତ୍ୱା ଶୂନ୍ୟସ୍ଥାନ ପୂରୟତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପ୍ରକୃତିଗତ କିମ୍ବା ପ୍ରତ୍ୟୟଗତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା ବୃତ୍ତିମ୍ ଡ୍ୟାସ୍ ଯୁକ୍ତ ତିନ୍। ତା ଭିତରେ ଠିକ୍ ଉତ୍ତର କ'ଣ ହେଇଯିବ? ବୃତ୍ ଯୁକ୍ତ ତିନ୍। କ'ଣ ହେଇଯିବ? ବୃତ୍ ଯୁକ୍ତ ତିନ୍। ତାପରେ ଦେଖ ଖ ନମ୍ବର ଦେଲା। ଖ ନମ୍ବର ଦେଲା ପ୍ରତିସିଦ୍ଧ। ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ଡ୍ୟାସ୍ ସିଦ୍ଧ ଯୁକ୍ତ ତ ହେଇଯିବ। ହେଲା। ତାପରେ ଦେଖ ଗ ନମ୍ବର। ଗରେ ଦେଲା କୁପିତ ଡ୍ୟାସ୍ ଯୁକ୍ତ ତ କୁପିତ, କୁପ ଯୁକ୍ତ ତ ହେଇଯିବ କୁପିତ। ତାପରେ ଦେଖ ଘ, ଘରେ ଦେଲା ଉପସ୍ଥାୟା। ତ ଉପସ୍ଥାୟା, ଉପସ୍ଥାୟା ଉପଯୁକ୍ତ ସ୍ଥା ଯୁକ୍ତ ଡ୍ୟାସ୍ ଉପଯୁକ୍ତ ସ୍ଥା ଯୁକ୍ତ ଲ୍ୟପ୍। ତାପରେ ଦେଖ ୱ ନମ୍ବର ପ୍ରଶ୍ନ ଦେଲା ଲବ୍ଧ ଡ୍ୟାସ୍ ଯୁକ୍ତ ତ ନା ଲୁଭ ଯୁକ୍ତ ତ ହେଇଯିବ ଠିକ୍ ଉତ୍ତର। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଲା ସ୍ତ୍ରୀ ପ୍ରତ୍ୟୟ ରୂପାଣି ଲିଖତ। ସ୍ତ୍ରୀ ପ୍ରତ୍ୟୟରେ ରୂପ ଲେଖ। ଯେପରି ଉପାଧ୍ୟାୟା, ଉପାଧ୍ୟାୟର ସ୍ତ୍ରୀ ପ୍ରତ୍ୟୟ ଉପାଧ୍ୟାୟ, ଉପାଧ୍ୟାୟର ସ୍ତ୍ରୀ ପ୍ରତ୍ୟୟ ଉପାଧ୍ୟାୟା। ସେପରି ଗୁରୁର ଗୁରୁବୀ, ଶିଷ୍ୟର ଶିଷ୍ୟା, ବଶ୍ୟର ବଶ୍ୟା, ଭ୍ରମତ୍ ଭ୍ରମନ୍ତି, ଚକ୍ଷୁଷ୍ମତ୍ ଚକ୍ଷୁଷ୍ମତୀ, ଯଶସ୍ୱିନ୍ ଯଶସ୍ୱିନୀ, ଯଶସ୍ୱିନର ଯଶସ୍ୱିନୀ। ତ ଏହା ଥିଲା ଦଶମ ଶ୍ରେଣୀ ସଂସ୍କୃତ ବହିର ଗଦ୍ୟ ବିଭାଗ ପ୍ରଥମ ଅଧ୍ୟାୟ ସୁଶିଷ୍ୟ ଉପମନ୍ୟୁର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।